ଏହା ଏକ ସିରିୟସାତ୍ମକ କାର୍ଯ୍ୟକ୍ରମ, ମଜାକ ଭାବିବେନି। ଏହି ଧାରାରେ ଆମର ପୂର୍ବ କାର୍ଯ୍ୟକ୍ରମରେ ଆପଣମାନେ ଦେଖିଥିବେ, କାହାକୁ କାର୍ଟୁନ କରିବା ବିଲକୁଲ ଆମର ଉଦ୍ଦେଶ୍ୟ ନୁହଁ। ଯଦି କେହି ଦିହକୁ ନେଲେ ଆମେ ଆଜ୍ଞା ହାତ ଟେକିଦେବୁ। ଆପଣଙ୍କ ପାଠରାଣ ସତ କଥା ହେଲା, ଇଏ ଟୋଟାଲି ଗପ, ଦିହକୁ ନେବେନି। ନିବେଦନ ତରଙ୍ଗ।
ଗୋଟେ ଭଲ ଫିଲ୍ମଟେ ଦଉଥିଲେ, ଦେଖୁଥିଲି, ଗୋଟେ ଲାଇନ କଟିଗଲା। ଲାଇନ ବାଲାଙ୍କୁ ଛେଚା ଦରକାର।
ଆରେ, ଯେତେବେଳେ ଫୋନ କରୁଛି କହୁଛନ୍ତି କଣ ପାୱାର କଟ୍।
ଜେଜେ, ବାପାଙ୍କୁ କହୁନୁ ଗୋଟେ ଇନଭର୍ଟର ନେଇ ଆସିବେ।
ଏ ସେଇଟା କଣ?
ଏଇ ଯୋଉଟା ଇଲେକ୍ଟ୍ରିରେ ଚାର୍ଜରେ ବସିବ ଆଉ ଇଲେକ୍ଟ୍ରି ନଥିଲା ବେଳେ ଜଳିବ।
ତାହେଲେ ଆମେ ଲାଇନଟାକୁ ପୁରାପୁରି କାଟିଦେବା?
ନା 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 ନା।
ଆଉ?
କାଟିଲେ କିଛି କାମକୁ ଦବନି।
ଆଉ?
ସେଟା ତ ଇଲେକ୍ଟ୍ରି ଥିବ ସିନା ଚାର୍ଜରେ ବସିବ।
ଓହୋ, ସେ ଯୋଉ ବସନ୍ତ ନାରାୟଣ ସାହୁ ସେଟା ଲଗେଇଛନ୍ତି?
ବାସ୍ ବାସ୍।
ବାକ୍ସ।
ବାସ୍ ବାସ୍, ଆମ ଟିଭିଟା ଆଉ ଫ୍ୟାନଟା, ଲାଇଟଟା ହଲ।
କଣ?
ଇନଭର୍ଟର।
ଇନଭର୍ଟର, ଇନଭର୍ଟର।
ଭଲ କରି ବୁଝେଇ ଦିଅ ବୁଢା।
ଠିକା।
ଓହୋ, ଯାଉଛି ଯାଉଛି।
ଆସନ୍ତୁ ଆସନ୍ତୁ।
ଓହୋ ହୋ ହୋ।
ଏ ଟର୍ଚ ଫର୍ଚ ଧରି କୁଆଡେ ଆଇଛନ୍ତି?
ମୁଁ ଇଲେକ୍ଟ୍ରି ବାଲା ଭାଇ।
ହେଁ?
ଟେଷ୍ଟର ମୋର ସାଥୀ।
ଇଲେକ୍ଟ୍ରି ବାଲା, ଆମେ ଯୋଉ କମ୍ପ୍ଲେନ ଦେଇଥିଲୁ ଆସିଛନ୍ତି କି?
ହଁ।
ଆମ ମିଟରଟା ଯୋଉ ଚେଞ୍ଜ କରିବାକୁ?
ହଁ।
ହଁ, ଚେଞ୍ଜ କରିଦିଅନ୍ତୁ।
ହଁ।
ହଁ।
ବସୁନାହାନ୍ତି।
ବସନ୍ତୁ, ବସନ୍ତୁ।
ବସନ୍ତୁ ବସନ୍ତୁ।
ସାର୍।
ଆଚ୍ଛା, ଇଏ ସଦାବେଳେ ହଁ, କୁହନ୍ତୁ।
ସାର୍। ସାର୍ ସାର୍। ଆପଣଙ୍କର
ଆଜ୍ଞା।
କୁହନ୍ତୁ।
ଜାନୁଆରୀରେ ବିଲ୍ ଆସିଥିଲା 12 ଟଙ୍କା। କେତେ ଟଙ୍କା?
12 ଟଙ୍କା।
ଫେବୃଆରୀରେ ଆସିଥିଲା 47 ଟଙ୍କା।
47 ଟଙ୍କା।
ସବୁ ଦେଇଦି।
ମାର୍ଚ୍ଚରେ ଆସିଥିଲା 54 ଟଙ୍କା।
54 ଟଙ୍କା।
ଏପ୍ରିଲରେ ଆସିଥିଲା 300 ଟଙ୍କା।
ଆଚ୍ଛା, ହଉ।
ଗରମ ଗରମ ଥିଲା ଅଧିକା।
ହଁ ହଁ ହଁ
ଜୁନରେ ଆସିଥିଲା 140।
140, ହଁ, କୁହନ୍ତୁ।
ସବୁ ବିଲ୍ ତ ଦେଇଦେଇଛି।
ଏପ୍ରିଲ, ଜୁନ, ଜୁଲାଇରେ ଆସିଲା 147 ଟଙ୍କା।
ହଁ। ହଁ।
ଅଗଷ୍ଟରେ ଆସିଛି କେତେ?
କେତେ?
2254।
କେତେ କେମିତି ଆଇଲା? ଏତେ କେମିତି ଆଇଲା? ଆମର ତ ମିଟରଟା ଖରାପ ଅଛି।
ଏପଟ ସେପଟ କରିଦେଇଥିବେ।
ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ।
କୁହନ୍ତୁ ଆଜ୍ଞା, ଆଜ୍ଞା କୁହନ୍ତୁ।
ଗେଞ୍ଜା କାମଟା କିଏ କରୁଥିଲା?
ଗେଞ୍ଜା ଗେଞ୍ଜି ଆମେ କରୁନା।
ମୁଁ କରୁଥିଲି।
ତମେ କରିଥିବ।
କାହା ପାଇଁ?
କାହା ପାଇଁ କରୁଥିଲ?
ଆମ ପାଇଁ।
ଆପଣମାନଙ୍କ ପାଇଁ।
ହଁ।
12 ଟଙ୍କା 13 ଟଙ୍କାରେ ଆପଣ ଏମିତି କାହିଁ ଏସି ଲଗେଇକି ଘର ହେଁ?
ଏସି ନାହିଁ ଆମର। ଆମର ଏସି ନାହିଁ।
ଏସି ଉପର ମହଲା ଏସି ଲାଗିନି? ୟା ରୁମରେ ଏସି ଲାଗିନି?
ସେଟା କାମ କରୁନି।
ସେଟା କାମ କରୁନି।
ବିଲ୍ଟା କିଏ ଦଉଛି? ତମର ଏସିରେ ବରଫ ଖସୁଥିବ, କିନ୍ତୁ ଇଲେକ୍ଟ୍ରିକ ଗେଞ୍ଜା ପଇସା ମୁଁ ନେଉଛି।
ଓ, ଗେଞ୍ଜା ପଇସାଟା।
ଗେଞ୍ଜା ପଇସାଟା 300 ଟଙ୍କା ଗଲା ମାସ ମତେ ରଙ୍ଗ ଦେଖେଇକି ଦେଲ ନାହିଁ।
ଆଚ୍ଛା।
ବର୍ତ୍ତମାନ କିଏ?
ସେଟା 2000 ଟଙ୍କା।
କୋଉ बाप तुम्हारा पीठ में पड़ेगा?
କିଏ ପଡିବ?
कौन सा बाप तुम्हारा पीठ में पड़ेगा?
ଏ କଣ କହିବା କଥା କହୁନାହାନ୍ତି ଖୋଲିକିରି।
ସରପ୍ରାଇଜ ସ୍କ୍ୱାଡ ଜେଇ ଏଇ ଆସିଛନ୍ତି, ତମର ଲାଇନ ଗେଞ୍ଜା ହେଇଛି। ସାର୍ ଆସନ୍ତୁ ସାର୍।
ଇଏ
ନାରାୟଣ ସାର୍, ଉପାଧ୍ୟାୟ ସାର୍ ଆସନ୍ତୁ ଆସନ୍ତୁ, ହଁ ଆସନ୍ତୁ, ହଁ।
ବସୁନାହାନ୍ତି।
ବସନ୍ତୁ ବସନ୍ତୁ ବସନ୍ତୁ।
ବସନ୍ତୁ।
ନାରାୟଣ ସାର୍ ବସନ୍ତୁ, ଏଇଠି ଏଇଠି ବସନ୍ତୁ। ଉପାଧ୍ୟାୟ ସାର୍ ସେଇଠି ବସନ୍ତୁ।
ବସନ୍ତୁ ବସନ୍ତୁ।
ଇଏ ହେଉଛନ୍ତି ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ।
ଭଲ, ବହୁତ
ଇଲେକ୍ଟ୍ରିକାଲ ଇଜେଇ।
ବଢିଆ।
ଇଲେକ୍ଟ୍ରିକାଲ ଜୁନିୟର ଇଞ୍ଜିନିୟର, ସେ ଇଲେକ୍ଟ୍ରିକାଲ ଆସିଷ୍ଟାଣ୍ଟ ଇଞ୍ଜିନିୟର।
ଆଚ୍ଛା।
ନମସ୍କାର।
ସେ କ'ଣ କହୁଛନ୍ତି ସାର୍ ଖାଲି ଶୁଣନ୍ତୁ। ହଁ, ନମସ୍କାର ନମସ୍କାର କର।
ଆଜ୍ଞା, କଣ କହିବା କଥା କୁହନ୍ତୁ।
ସେ
ବଟକୃଷ୍ଣ ମିଶ୍ର କିଏ?
ବଟକୃଷ୍ଣ ମୁଁ।
ଆପଣ?
ହଁ।
ପ୍ଲଟ ନମ୍ବର ଆପଣଙ୍କର ହେଉଛି 442, ମଧୁସୂଦନ ନଗର।
ହଁ, ମଧୁସୂଦନ ନଗର 442।
442 ତ।
କଞ୍ଜୁମର ନମ୍ବର ହେଉଛି 17522।
ହଁ।
ପରଫେକ୍ଟ।
ହଁ ହଁ।
ପରଫେକ୍ଟ।
ପୁରା।
ଡୋମେଷ୍ଟିକ କନେକ୍ସନ ଆପଣ।
ନା ସାର୍, ସାର୍ ସାର୍ ସାର୍, ପଛପଟା ଗୋଟେ ଟୁଲେଟ୍ ଲଗେଇଛନ୍ତି, ଭଡ଼ା ଦେବେ।
ନାଇଁ, ଦିଆ ହେଇଛି।
ଲାଗିନି।
କିନ୍ତୁ ତାହା କମର୍ସିଆଲ।
କମର୍ସିଆଲ କେତେବେଳେ ହେଲା?
ହେଇନାହିଁ।
ନା।
ହବ, ହେଇଯାଇପାରେ।
ଯେତେବେଳେ ହବ ଦେଖାଯିବ ଆଉ କଣ।
ହଁ, ସାର୍ କୁହନ୍ତୁ। କୁହନ୍ତୁ ସାର୍, ହଁ।
ଦେଖନ୍ତୁ, ଲାଷ୍ଟ 11 ମାସରେ ଆପଣଙ୍କର କେତେବେଳେ 200 ଟଙ୍କା, କେତେବେଳେ 30 ଟଙ୍କା, କେତେବେଳେ 50 ଟଙ୍କା, ଏଇ ପ୍ରକାର ଆପଣ ଦେଇଛନ୍ତି।
ନା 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 ନା, ଘଟଣା ଶୁଣ।
କାହିଁକି ଏମିତି ହେଲା? ନା।
ହେଁ?
ତମେ ଗେଞ୍ଜୁଥିଲ।
ଆମେ କାହିଁକି ଯିବା? ଆପଣ ଗେଞ୍ଜିଥିଲେ ନା।
ଏ ସାର୍ ଦେଖିଲେ? ଦେଖିଲେ ସାର୍?
ଟିକେ ଚେକ୍ କରିଦିଅନ୍ତୁ।
ଜୁନିୟର ଇଞ୍ଜିନିୟର ସାର୍ ଦେଖନ୍ତୁ।
ଶୁଣନ୍ତୁ।
ଚେକ୍ ଟିକେ କରିଦିଅନ୍ତୁ।
ଆସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଚେକ୍ କରିବି ସାର୍ ମିଟର।
ଟେମ୍ପରିଂ ହେଇଛି ମୁଁ
ନାଇଁ, ଟେମ୍ପରିଂ ଆମେ କରିବୁ।
ଦେଖିଦିଅନ୍ତୁ।
ହଁ, ଦେଖନ୍ତୁ।
ଦେଖିଦିଅ ଟିକେ।
ସେଇ ବାବୁ ହିଁ କର।
ସାର୍ ସାର୍।
ହଁ, ଏଇଠିକି ଆସନ୍ତୁ।
ସାର୍। ସାର୍, ଏଇଟା ଚାଇନା ମିଟର।
କାଇଁ ନା?
ସିଲ୍ ଅଛି, ସିଲ୍ଟା ଛଡ଼େଇଲା କିଏ ସାର୍?
ସାର୍, ଯେତେବେଳେ ଖରାପ ହୁଅନ୍ତି ଏଇ ବାବୁ ଆସି ଆମର ସଜାଡ଼ନ୍ତି।
ମୁଁ ସାର୍ ବିଜୁଳି ରାଣ ପକେଇ କହୁଛି ସାର୍, ଅନୁ ଚୌଧୁରୀ ରାଣ ପକେଇ ସାର୍। ଅନୁ ଚୌଧୁରୀ ବିଜୁଳି, ବିଜୁଳି ଦିଦି କିଏ?
ଅନୁ ଚୌଧୁରୀ।
ତା ରାଣ ପକେଇ କହୁଛି ସାର୍, ମୁଁ ଭୁଲ କରିନାହିଁ।
ସାର୍।
ଟେମ୍ପରିଂ କରିକି ଖାଇଛନ୍ତି ଇଏ।
ସାର୍, ଆମର ଯେତେବେଳେ
30 ଟଙ୍କା ସାର୍, 30 ଟଙ୍କା ସାର୍।
ଇଏ ଅଦ୍ଭୁତ ଲୋକ।
ଏ ତମ ନାଁ କଣ?
ହରକୃଷ୍ଣ।
ଆସ।
ଆଜ୍ଞା।
ଇଏ ଅଦ୍ଭୁତ ଲୋକ।
ଏଇଠିକି ଆସ ମୋ ସାଙ୍ଗରେ।
ଆମେ ଚୋରି ଜୀବନରେ କଣ ଜାଣୁ?
ହଁ, ଚାଲୁନାହାନ୍ତି, ଚାଲନ୍ତୁ।
ଗେଞ୍ଜା ଗେଞ୍ଜି ଜାଣୁ?
ଏଇଠି ତମର ପଏଣ୍ଟ କେତେଟା ଲାଗିଛି?
ଇଏ ଆମକୁ ଗେଞ୍ଜା ଦେଖାଉଛନ୍ତି।
1, 2, 3, 4, 5, 5ଟା ପଏଣ୍ଟ ସାର୍ ଏଇଠି।
କଣ ଆମେ ଗେଞ୍ଜିଛୁ?
ପଏଣ୍ଟ ତମର, ମୁଁ ଗେଞ୍ଜିବି କଣ?
ଏଡେ ବଡ ଘରଟା ଆଉ।
ଏଇଠି 5ଟା ପଏଣ୍ଟ ମାନେ ଉପରେ କେତେଟା ଥିବ ସାର୍?
ଟୋଟାଲ ହିସାବ କର,
ଏଇଟା କିଚେନ ରୁହ,
ପଏଣ୍ଟ ହିସାବ କର।
ଆମର ତିନୋଟି ରୁମ୍ ମାତ୍ର ୟୁଜ ହଉଛି।
କିଚେନ ରୁମ୍ ଓଭେନ ଥିବ ନା?
ଆମର ତିନୋଟି ରୁମ୍ ମାତ୍ର ୟୁଜ ହଉଛି।
ଆଉ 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 କିଚେନ।
ଆଉ ହଁ, ଦେଖ ଦେଖ।
ହଁ, ଏଇଠି ଆମର କିଛି।
1, 2, 3, 4, ଓଭେନ 5, ମିକ୍ସଚର ଗ୍ରାଇଣ୍ଡର 6 ସାର୍, 6ଟା ପଏଣ୍ଟ କିଚେନରେ ସାର୍।
ହଁ,
ସାର୍ ଲେଖନ୍ତୁ ସାର୍।
ନାଇଁ ନାଇଁ, ଆପଣ କଣ କହିବାକୁ କଣ ଚାହୁଁଛନ୍ତି?
ସାର୍ ଓଭେନ କିଚେନରେ ହେଉଛି 6ଟା ପଏଣ୍ଟ।
ହଁ
ଲେଖନ୍ତୁ, ଲେଖୁନାହାନ୍ତି ସାର୍। 6ଟା ପଏଣ୍ଟ କିଚେନରେ। ଲାଇଟିଂ ଫାଷ୍ଟ ଗ୍ରାଉଣ୍ଡ ଫ୍ଲୋରଟା ହେଉଛି 5ଟା ପଏଣ୍ଟ।
ହଁ, ହଉ, ଉପରକୁ କଣ
ମୋ ରୁମକୁ କଣ ପଳୁଛ?
ତାଲା ପଡିଛି, ତାଲା ପଡିଛି, ଦିଦିଙ୍କ ରୁମ୍ ତାଲା ପଡିଛି।
ମୋ ରୁମକୁ, ମୋ ରୁମ ତାଲା ପଡିଛି।
ଆରେ ବାବୁ, ତାଲା ପଡିଛି,
ଆରେ
ରହ, ସେ ଦେଖିକି ଆସନ୍ତୁ, ଯା ତାଙ୍କ ସାଙ୍ଗେ ଧୀରେ ଧୀରେ ଯା।
ଆରେ
1, 2, 3, 4, 5, 6, 7, ସେପଟେ ଆସିଲା 8, 9, 11 ସାର୍ ଉପରେ।
ବାହାର ପଟ ଦେଖୁଛନ୍ତି
ଚଲ ଚଲ, ତଳକୁ ଗଲା। 11ଟା ପଏଣ୍ଟ ଉପରେ, ତଳେ ହେଉଛି 6, 5, 11, 11, 11, 22ଟା ପଏଣ୍ଟ।
ହଁ, ନାଇଁ, ହେଲା ହେଲା, ଆମର ଯେତେ
ସାର୍। ଆମ ଘରେ ୱାରିଂ ଏଇ ବାବୁ ହିଁ କରିଥିଲେ
22ଟା ପଏଣ୍ଟ ସାର୍।
ହଁ
22ଟା ପଏଣ୍ଟରେ ସାର୍ ଆପଣ ଚିନ୍ତା କରିପାରୁଛନ୍ତି 30 ଆସିବ, 30 ଟଙ୍କା ନା?
ଆମେ ପା
ଆପଣ ସାର୍ ଜେଇ ସାର୍ ଅଛନ୍ତି, ଜୁନିୟର ଇଞ୍ଜିନିୟର ସାର୍ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଆପଣ ମୋତେ କୁହନ୍ତୁ 22ଟା ପଏଣ୍ଟରେ 30 ଟଙ୍କା କେବେ ଆସିବ?
ସାର୍। ସାର୍,
ଆରେ ଆମେ ପା କମ୍ପ୍ଲେନ।
ଦେଖନ୍ତୁ ବଟକୃଷ୍ଣ ବାବୁ, ଏସବୁ ସମ୍ଭବପର କେବେ ନୁହଁ।
ହଁ,
ଦେଖନ୍ତୁ, ଏ ବର୍ତ୍ତମାନ ଆପଣଙ୍କର ମିଟର ଟାମ୍ପରିଂ ହେଇଛି ବର୍ତ୍ତମାନ।
କେମିତି ମନକୁ ମନ ଆପଣ କହୁଛନ୍ତି?
ନାଇଁ ନାଇଁ, ଆପଣଙ୍କ ଉପରେ ଯୋଉ 84,000 ଟଙ୍କା ହେଇଛି।
ମନକୁ ମନ କଣ କହିବି? 22ଟା ପଏଣ୍ଟରେ ଆସିବ 30 ଟଙ୍କା?
ଆପଣ
22ଟା ପଏଣ୍ଟରେ 30 ଟଙ୍କା ଆସିବ?
ସେଠି ବସି।
ଧମକଉ
ମିଛ ମୁଁ କହୁଛି ଶଳା?
ଆଉ କଣ
22ଟା ପଏଣ୍ଟରେ ଆଙ୍କର ଦେଖାଉଛି କରେଣ୍ଟ, ଆଙ୍କର କରେଣ୍ଟ ଦେଖାଉଛି।
କଣ ମୋ ହାତରେ
ଆପଣ ଟେଷ୍ଟର ଭୁଲ ଥିବ।
ଜେଇ ସାର୍ ଆପଣ ଅଛନ୍ତି, ଜୁନିୟର ଇଞ୍ଜିନିୟର ସାର୍ ଇଲେକ୍ଟ୍ରିକାଲ ଆପଣ ଅଛନ୍ତି, ଇଲେକ୍ଟ୍ରିକାଲ ଆସିଷ୍ଟାଣ୍ଟ ଇଞ୍ଜିନିୟର। ମୁଁ ଯଦି ଭୁଲ ତାହେଲେ ଠିକ ଭୁଲ, କିନ୍ତୁ ମତେ ଖାଲି ପଦୁଟେ କୁହନ୍ତୁ, 22ଟା ପଏଣ୍ଟରେ କେବେ 30 ଟଙ୍କା ଆସିବ?
ହଁ, ଆମର ମିଟର ଯେହେତୁ ଖରାପ, ସେ 30 ଟଙ୍କା ଆସିଲା କି କୋଉଟେ
ନାଇଁ ନାଇଁ ନାଇଁ, ଆପଣ 84,000 ଟଙ୍କା ଦେବା ପାଇଁ ବାଧ୍ୟ।
84,000।
ହଁ, 84,000।
କାହିଁକି ବୁଢାବୁ, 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 କଣ ହେଲା, କଣ ହେଲା?
ଜେଜେ, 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 କଣ ହେଲା?
ବୁଢାବୁ, ବୁଢାବୁ, ବୁଢା।
କଣ ହେଲା? କି କଣ?
ବୁଢା ଚାଲିଗଲା
ହଁ, ହେ ଜେଜେ,
ଏ ମୁଁ ପାଣି
ନା ସାର୍?
ପାଣି ହେଲ।
କଣ ଗୋଟେ ବନ୍ଦୋବସ୍ତ କରନ୍ତୁ, ସେ କଣ ଗୋଟେ କରିବ।
ଜେଜେ,
ନା ନା ନା, ହଁ ବନ୍ଦୋବସ୍ତ ହବ।
ନା ବନ୍ଦୋବସ୍ତ କରିବେ ତ? ହଁ, ବନ୍ଦୋବସ୍ତ କର।
ହଁ, କେତେ କରିବେ ସାର୍?
ଇଏ କେତେ?
4 କାଟି ଦିଅନ୍ତୁ, ଆଉ 80 ଦେଇ ଦିଅନ୍ତୁ।
80 କାଟି ଦିଅନ୍ତୁ, 4 ରଖି ଦିଅନ୍ତୁ।
କେତେ ସାର୍?
80ଟା କାଟି ଦିଅନ୍ତୁ।
ଆଜ୍ଞା।
ଆପଣ ଗୋଟେ କାମ କରିବେ, ଫାଶୀ ଦଣ୍ଡ ଅଛି କି ଆମର?
କାନ।
ବୁଢ଼ାକୁ ଝୁଲେଇ ଦିଅନ୍ତୁ ଫାଶୀରେ, ବୁଢ଼ାକୁ ଝୁଲେଇ ଦିଅନ୍ତୁ।
ଫାଶୀ ଦଣ୍ଡ ଅଛି, ଫାଶୀ ଦଣ୍ଡ ଅଛି, ଆପଣଙ୍କୁ ଫାଶୀ ଦିଆଯିବ।
କଣ ଆପଣ ଏମିତି କହୁଛନ୍ତି?
ଲୋ ବିଜୁଳି କଣ, ଇଲେକ୍ଟ୍ରିକ କଣ ଥରେ ଜାଣିଛ?
ର,
ମହାନଦୀ ଓଡ଼ିଶାର ବଡ଼ ନଦୀ,
କିଏ ଜାଣିନି କଥା?
ହଁ, ସମସ୍ତେ।
ମହାନଦୀରୁ ପାଣି ଆସିବ,
ଆରେ
ତାହା ଆସି ହୀରାକୁଦ ବନ୍ଧରେ ବନ୍ଧା ହବ।
ହଁ,
ବଢିଆ ଯାତ୍ରା ଡାଇଲଗ ମାରୁଛ।
ସେ କଣ କହୁଛନ୍ତି ଶୁଣ।
ବନ୍ଧା ହେଲା ପରେ ତାକୁ ମାପିକି ଛଡ଼ା ହବ।
ଆଜ୍ଞା
ଛଡ, ହଁ, ଛଡା ହବ।
ଏ ସରୁ ସରୁ ମାପ, ଇଞ୍ଚିକିଆ ମାପରେ ଛଡ଼ା ହବ।
ଆଜ୍ଞା
ଯଦି ଅଧିକା 1.5 ଇଞ୍ଚ ହେଇଯିବ, ବନ୍ୟା ହେଇଯିବ। କୋଉଠି? କଟକରେ।
ଆଜ୍ଞା।
ନରାଜ ଜବରା ଉପରେ ଲୋକ ଯାଇ ଦେଖିବେ।
ହଁ
ସେଇ ପାଣିରେ ଟରବାଇନ ଲାଗିବ।
ହଁ,
ଟରବାଇନ କଣ?
ବୁଲେ ଇଲେକ୍ଟ୍ରିକ ଆଣେ ଯୋଉଟା।
ଚକ।
ହୁଁ
ସେଇ ଚକ ଯେତେବେଳେ ଘୁରିବ, ଡାଇନମା ଘୁରିବ,
ହୁଁ,
ଆଜ୍ଞା
ଡାଇନମାରୁ ଲାଇନ ତିଆରି ହବ।
ଆଜ୍ଞା।
ଦେଖିଛୁ, ଦେଖିଛୁ।
ଏଇ ଟରବାଇନ ଘୁରେଇବା, ଲାଇନ ଜାଳିବା ପାଇଁ ପାଖାପାଖି ସାର୍ ଆମର କେତେ ହଜାର ଖଣ୍ଡେ ଷ୍ଟାଫ୍ ଥିବେ ସାର୍ ଲାଇନ ଇଲେକ୍ଟ୍ରିକ ପାଇଁ?
ଆମର 84,500 କେତେ
84।
84,500 କେତେ ଷ୍ଟାଫ୍ ଦରମା ନେଉଛନ୍ତି।
ଆପଣ ସେ 84,500 କରି 84,000 ପକେଇଦେଲେ କି?
ସେଇଥିପାଇଁ ଫାଇନ୍ ବୋଧେ 84,000।
ନା ନା ନା, ସେଇଟା ପଡୁନି।
ଆଉ
ପାଖାପାଖି 84,000ରୁ ଲକ୍ଷେ ଷ୍ଟାଫ୍ ଆମର ଦରମା ନେଇକି ରହୁଛନ୍ତି। କିଏ? ଆପଣଙ୍କ ଘରେ ଏଇ ଯୋଉ ବିଜୁଳି ଜଳୁଛି, ଆପଣ ଆଜି ରଙ୍ଗବାଜି ଦେଖିକି ଟିଭି ଦେଖୁଛନ୍ତି, DVD player.
କୋଉଠି ଦେଖୁଛୁ? ବନ୍ଦ ଅଛି ପରା,
ରହ,
ଟିଭି ବନ୍ଦ କରିଛ, ସେଇଟା ତମ ମନ, ତମେ ଚଲଉନ ଟିଭି, ତମକୁ କିଏ ମନା କଲା?
ଲାଇନ କଟୁଛି ପରା।
ନାଇଁ ନାଇଁ, ସେ କଣ କହିବା କଥା କହିଦଉନ। 84 ପକେଇଦେବେ।
ଏସି ନଗଉଛ, ରେଫ୍ରିଜରେଟର ନଗଉଛ, ଆପଣ ଫୁର୍ତ୍ତି କରିବେ। ଲାଇନ କଟିଗଲେ ପୁଣି ଆମ ଇଲେକ୍ଟ୍ରି ବାଲାଙ୍କର ମା ଭଉଣୀ ନେବେ, ସବୁ ଠିକ ହବ।
ଓହୋ, ଆପଣ କଣ କହିବାକୁ ଚାହୁଁଛନ୍ତି?
ମୁଁ କହିବିନି କିଛି, ସାର୍ କହିବେ। ମୁଁ ସାର୍ ଆପଣ ଗୁରୁଜନ ଲୋକ, ଆପଣ କୁହନ୍ତୁ ସାର୍।
ଦିନ ଗୋଟେ ଛାଡ଼, ତାଙ୍କୁ ପଚାର, ସିଏ ନେଟ୍ କ୍ୟାସ୍ ଦେବେ କି ଚେକ୍ ଦେବେ କି ଚାଲାଣ ଦେବେ, କ'ଣ ରାଜି ହେଉଛନ୍ତି କୁହନ୍ତୁ, ନଚେତ ଆମେ କୋର୍ଟ ଚାଲାଣ କରିଦେବା,
ଆଜ୍ଞା ହଁ, 84,000 ଟଙ୍କାଟା ଯେଉଁ ଆପଣଙ୍କର ହେଇଛି,
ହଁ,
କୋର୍ଟ ଚାଲାଣ କରିଦେବା।
ଆପଣ କେମିତି କ'ଣ ଦେବେ ନା ଥାନାକୁ ଯିବେ ନା?
କାହିଁ ଥାନାକୁ?
6 ମାସ ପର୍ଯ୍ୟନ୍ତ ବେଲ୍ ନାହିଁ। ତମେ ବିଜୁଳି ଦିଦି କିଡନାପ କରିଦେଇଛ, ଜଣେଇ ନା ତାକୁ ଖାଇ ଦେଇ ସାରିଲଣି ତମେ।
ନାଇଁ, ମୁଁ କାହିଁ ସେଟା କିଡନାପ ଫିଡନାପ କରିବି?
ତମେ ବୁଢା, ତମେ ବୁଢା, ଯେତେ ଯାବତ ବୁଦ୍ଧେଶ ତାବତ କଣ୍ଡେଶ। ଯେତେ ବୁଢା ଶଳା ସେତେ କଣ୍ଡୁ।
ନାଇଁ, ମୁଁ ସେ ଚୋରି ଫୋରି କରିନି।
ଦିଦି।
ଭାଇ, ନାରୀ ଚୋରି ମୋ ଦ୍ୱାରା ହବନି।
ଦିଦି, ବାବୁଙ୍କୁ ଫୋନ କରିଦଉନ।
ବାପାଙ୍କୁ ଫୋନ କରିଦଉଛି।
ବାପା ଫୋନ କଲୁ।
ହଁ।
ସେ ଟୋକା ହେଲା ଆସୁଥିବ।
ବାପା ଆସିଲେ କଣ ମତେ ତାଡ଼ିବ?
ତାଡ଼ିବ ସେ।
ଭୁଲ କରୁଛ, ପଇସା ଦବ ଆଉ।
ସେ ତାର ବୁଝାବୁଝି କରିବ।
ସାର୍, 84,000 ଟଙ୍କା ଲେଖ।
ଇଏ ଭାଇ।
ବାବୁ,
ଏଇଟା ଆସିଲାଣି। ହରେ କୃଷ୍ଣ।
84,000 ଟଙ୍କା ଦିଅନ୍ତୁ।
84,000 କି?
84,000 ଟଙ୍କା ଆପଣ ଦେବେ।
ଆରେ ଶୀଘ୍ର, ଶୀଘ୍ର।
84,000 ଟଙ୍କା ଆପଣ ଦିଅନ୍ତୁ। ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆର୍ ଏନ୍ ଉପାଧ୍ୟାୟ କହୁଛି।
ସାର୍, ପୁଅ ଆସିଲେଣି।
ଆପଣ ଦିଅନ୍ତୁ। ସେ ଟଙ୍କା ଦିଅନ୍ତୁ।
ସାର୍, ପୁଅ ଆସିଲେଣି।
କଣ କ୍ୟାଶ ଦେବେ ନା?
ପୁଅ ଆଇଲାଣି।
ପୁଅ ଆସିଲେଣି।
ପୁଅ ଆସିଲାଣି, ସେ ବୁଝାବୁଝି କରିବ।
ଆରେ ଦୀନବନ୍ଧୁ।
ଏଠିକା।
ସାର୍, ଆସନ୍ତୁ, ବସନ୍ତୁ।
କଣ କିଏ ଏମାନେ?
ନମସ୍କାର।
ଆରେ କାମକୁ କହୁଛନ୍ତି ଗେଞ୍ଜା ଗେଞ୍ଜି କରୁଛୁ, ଅମକ କରୁଛୁ, 84,000 ଟଙ୍କା ଫାଇନ।
ସାର୍, ଆସନ୍ତୁ। ସାର୍, ଇଲେକ୍ଟ୍ରିକ
କଣ ହେଇଛି? କାହିଁକି ଫାଇନ?
ଆପଣ ଏଠି ବସନ୍ତୁ।
ସରପ୍ରାଇଜ।
ଆପଣ ଏଠି ମୁଁ ଯାଉଛି ମୋ ଜାଗାରେ।
ନା, ଆପଣ ବସନ୍ତୁ। ନା ନା ସାର୍, ଆପଣ ବସନ୍ତୁ। ନା, ନା, ଆପଣ ବସନ୍ତୁ।
ମୁଣ୍ଡ ଫୁଣ୍ଡ କଣ ହେଇଗଲା?
ମୁଁ ସେ ଆପଣ ବସନ୍ତୁ। ମୁଁ କିଏ? ମୁଁ ଶଳା ଅଧମ, ମୁଁ ତଳେ ବସିଛି।
ନାଇଁ ନାଇଁ, ଆମକୁ କହୁଛନ୍ତି ଆମେ କୁଆଡେ ଗେଞ୍ଜା ଗେଞ୍ଜି କରୁଛୁ।
କଣ
ଆମ ନାଁରେ ଫାଇନ କରିଛନ୍ତି, ଆମେ ଇଲେକ୍ଟ୍ରିକ ଗେଞ୍ଜା
ନା, ବେଶୀ ସାର୍ ନାହିଁ।
କିଏ କହୁଛନ୍ତି?
ବେଶୀ ଫାଇନ ନାହିଁ ସାର୍। ଛି, ଏଗୁଡ଼ା ବୁଢା ଲୋକ।
84,000 ଟଙ୍କା ଫାଇନ ବାପା।
84,000 ଟଙ୍କା ଟୋଟାଲି। ଆପଣ ବର୍ଷ ଯାକ କରିଛନ୍ତି ଗଭର୍ଣ୍ଣମେଣ୍ଟର।
କଣ ଏମିତି କଥାବାର୍ତ୍ତା କରୁଛନ୍ତି ଆପଣ?
ନା ସାର୍, ଖରାପ କଣ?
ମତେ ଟିକେ କହିବାକୁ ଦେବେ କି?
ସରକାର ଜିନିଷ ସାର୍, ତମେ ଯେତିକି ଖାଉଛ ସେତିକି ଲୋକ ଖାଉନାହାନ୍ତି। ତମେ ଯେତିକି ପାଣି ଫିଙ୍ଗି ଦଉଛ, କାଉ ସେତିକି, ଚଢେଇ ସେତିକି ପାଣି ପାଉନାହାନ୍ତି। ସେଇ ଜାଗାରେ ଆପଣ ଇଲେକ୍ଟ୍ରିକ ମାରିକି ଚଳିବେ?
ଆରେ ମତେ ଟିକେ
ବିଜୁଳି ଦିଦିକି ମାରିକି ଚଳୁଛନ୍ତି ଆପଣ।
ଆରେ ମତେ ଟିକେ ତ
ବିଜୁଳି ଦିଦି ମୋ ଓଡ଼ିଶାର ହିରୋଇନ ଅନୁ ଚୌଧୁରୀ, ତାକୁ ଆପଣ କିଡନାପ କଲେ।
ଶୁଣନ୍ତୁ ଆଜ୍ଞା, ମୁଁ
ଟେମ୍ପରିଂ କରିକି ବିଜୁଳିକି ପାସ୍ କରିଦେଲେ।
ଆରେ ଭାଇ, ମତେ ଟିକେ କହିବାକୁ ଦିଅ। ମୋ ଘରେ କଣ ପ୍ରୋବ୍ଲେମ ହେଇଛି ମତେ ଟିକେ, ଆପଣ ଅଫିସର।
କୁହନ୍ତୁ, ଆପଣ ବସି ବସି
ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ, ମୁଁ ଉଠା ଜଳସେଚନରେ କାମ କରେ।
ହଁ।
ତ ଶୁଣନ୍ତୁ ଆଜ୍ଞା, ମୁଁ କୌଣସି ଟେମ୍ପରିଂ କରିନି। 3 ମାସ ତଳେ ମୁଁ ଆପଣଙ୍କ ଅଫିସରେ ଯାଇକି କମ୍ପ୍ଲେନ ଦେଇକି ଆସିଛି।
ସାର୍, ଟେମ୍ପରିଂ ଆପଣ ସାର୍ ଦେଖିଲେ ପରା ତାର ଲାଗିଛି।
ଆରେ ସିଏ ଆପଣମାନେ ଦେଖୁଛନ୍ତି, ଆମେ କଣ ହାତ ମାରିବୁ ସେଠି କରେଣ୍ଟ ମାରିବ?
ଆପଣଙ୍କ ଘରେ କଣ ଜାନୁଆରୀରେ ସାର୍ 30 ଟଙ୍କା ଆସିଥିଲା?
ଆରେ ସେଇଥିପାଇଁ ଯେ କଣ ମିଷ୍ଟେକ୍ ହଉଛି, ସେଇଥିପାଇଁ ମିଟର ଚାଲୁନାହିଁ, କଣ ପ୍ରୋବ୍ଲେମ?
କେତେ ଯୋଉଦିନ 30 ଟଙ୍କା ଆସିଲା ସେଇଦିନ କମ୍ପ୍ଲେନ କଲନି? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇରେ କାହିଁ କଲ?
ମୁଁ ଆଜ୍ଞା କମ୍ପ୍ଲେନ କରିଛି, କମ୍ପ୍ଲେନ କରିନି।
ମିଶ୍ର ବାବୁ କେବେ କମ୍ପ୍ଲେନ କରିଥିଲେ?
କେବେ ମୁଁ ନା, ହଁ, 4 ମାସ ହେଇଯିବ।
ଜୁଲାଇରେ?
ମୁଁ କହିଲି ଗୋଟେ କପି ଦିଅନ୍ତୁ।
କାଇଁ?
କହିଲେ ଆପଣ ଯାଆନ୍ତୁ, ଆପଣଙ୍କ କାମ ହେଇଯିବ।
କପି ଦେଖେଇ ଦିଅ।
କପି ମତେ ଦେଲେନି।
ସାର୍ ପଳେଇଲେ।
ଆମକୁ ତ କିଛି ଧରେଇଲେନି।
ଆଜ୍ଞା, ଆପଣମାନେ କମ୍ପ୍ଲେନ ରଖୁଛନ୍ତି, କପି ଦଉନାହାନ୍ତି, ମୁଁ କୋଉଠି କହିବି?
କମ୍ପ୍ଲେନଟା ଦେଇଛନ୍ତି, ତାର କାର୍ବନ କପି ରଖିଛନ୍ତି?
ଆରେ ମତେ ସିଏ ଦବା କଥା ନା, ସିଏ ମତେ ଦଉନାହାନ୍ତି।
ତମେ ମାଗିଥିଲ କି?
ଦେଲେ।
ବାଗି
ମାଗିଥିଲ, ସେ ଦେଲେ।
ଅଫିସରେ ଡିପୋଜିଟ୍ କଲେ ଏଇଟା ଦେଖିଥିଲେ ମୁଁ ଜାଣିଥାନ୍ତି, ହଁ, ଦେଇଛନ୍ତି ଏଇ ଡେଟ୍ରେ କହିଲେ କେମିତି
ଶଳା ମାଗିଲେ ଜଗନ୍ନାଥ ଆଶୀର୍ବାଦ
ଆଜ୍ଞା, ମୁଁ ବ୍ୟସ୍ତ ଥିଲି, ସେ କହିଲେ ହଁ ଆପଣଙ୍କୁ ଦେଇଦେବୁ ପରେ
ହବ?
ଗଲ ଯାଇକି ଆଣିଲନି ପରେ।
ଆପଣଙ୍କର ସମ୍ପୂର୍ଣ୍ଣ ଭୁଲ ରହୁଛି।
ନା।
ସେଥିପାଇଁ ଯେତିକି ଫାଇନ
ଶୁଣନ୍ତୁ, ମୁଁ ଆଜ୍ଞା, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏତେ ପଇସା ମୁଁ ଦେଇପାରିବିନି ଆଜ୍ଞା।
84।
ଦେଖନ୍ତୁ, ଦୁନିଆ ଲୋକ ଆଜ୍ଞା, ଦୁନିଆ ଲୋକ ଏଇଠି ଟେମ୍ପରିଂ କରିକି ଚୋରି କରିକି ଚଳୁଛନ୍ତି।
କହିଦଉନ କିଏ କିଏ।
ଏଇମାନେ
ଶୁଣ ଶୁଣ, କିଏ କିଏ ଟେମ୍ପରିଂ କରିଛନ୍ତି? ନା ନା, ମୋ ଭାଇ ନା। ସାର୍।
ବସନ୍ତ ବାବୁ, ବସନ୍ତ ସାହୁ।
ହଁ।
ଆମରି ପାଖରେ ଘର।
ହଁ।
ବସନ୍ତ ସାହୁ, ଆଉ ସେ ଯୋଉ ଅଛି ଗୋଟେ ଲଙ୍କା ଅଛି, କଣ ଲେଙ୍କା?
ଲେଙ୍କା, ଲେଙ୍କା।
ସିଏ ସବୁ ସେମାନେ ବିଲ୍ ଦଉନାହାନ୍ତି ଆଜ୍ଞା।
ଦେଖେଇ ଦିଅ ତ, ଦେଖେଇ ଦିଅ। କାଲି ସାର୍ ତ ତାଙ୍କ ଘରକୁ ଯିବା ଆମେ।
AC ଦୁନିଆ- ସାର୍, ଖାଲି ଗୋଟେ ଗୋଟେ ରିକ୍ୱେଷ୍ଟ ସାର୍।
ସାର୍, ତାଙ୍କ ଘରକୁ ଯିବା କାଲି।
ଆମେ ଯାଉଛୁ।
କଣ ଗୋଟେ ବାଟ କରନ୍ତୁ ସାର୍, ପ୍ଲିଜ ସାର୍, ମୁଁ ଏତେ ପଇସା ଦେଇପାରିବିନି।
ହଉ ସାର୍, ଆପଣ ଯାଆନ୍ତୁ ସାର୍।
ଆପଣ ମିଟର ଟାମ୍ପରିଂ କରିଛନ୍ତି, ଆପଣ 84,000 ଟଙ୍କା ଦେବା ପାଇଁ ବାଧ୍ୟ। କ୍ୟାଶ ଦେବେ ନା କଣ କୁହନ୍ତୁ?
ନାଇଁ ନାଇଁ ସାର୍, ଶୁଣନ୍ତୁ, କଣ ଗୋଟେ ଆପଣ କରନ୍ତୁ, ଇଏ ଥାନା କୋର୍ଟ କଚେରୀ କରନ୍ତୁ ପ୍ଲିଜ।
ସାଙ୍ଗେ ସାଙ୍ଗେ
ନା, ବନ୍ଧା ହବ ସାର୍। ସାର୍, ଏଇଟା କାହା ନାଁରେ ସାର୍ ଅଛି?
ନାରୀ ଚୋରି।
ବଟକୃଷ୍ଣ।
ବାପାଙ୍କ ନାଁରେ।
ବଟ, ଆପଣ ବଟକୃଷ୍ଣ?
ନା ନା, ବାପା।
ବଟକୃଷ୍ଣ ମିଶ୍ର।
ବଟକୃଷ୍ଣ କିଏ? ତମେ?
ପରା।
ଜେ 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 ଜେ।
ତମେ?
ନାଇଁ ନାଇଁ, ମୋ ବାପା।
ତୁ
ମୁଁ ନୁହଁ।
ଜେ ଜେ।
ଓ ବଟ ବଟ।
ହଁ, ବଟ।
ହଁ, ଛାଡ଼, ସେ ତ ମରିବା ଟାଇମ ଆସିଲେ ଥାନାରେ ରହିଯିବେ, ଆଉ କଣ ଅଛି?
ନାଇଁ ନାଇଁ, ମୋ
ନା, ନା, ନା,
ମାନେ 6 ମାସ ବେଲ ମିଳିବନି ସାର୍। କେତେ ସାର୍, ନନ୍ ବେଲ କେତେ ଦିନ ସାର୍?
ଆକ୍ଚୁଆଲି ଆମର କିଛି ଭୁଲ
6 ମାସ ନା?
ହଁ, 6 ମାସ।
6 ମାସ ବେଲ ମିଳିବନି। ଆପଣ ବାପା ଥାନା ଭିତରେ ରହିବେ।
ସାର୍, ନା ସାର୍, କିଛି ଗୋଟେ କରନ୍ତୁ ସାର୍, ଆମେ ବିଲକୁଲ ଚୋରି କରୁନୁ ସାର୍।
ମଶା ଥିବେ।
ଲୋକ ସାର୍ ମାନେ କମ୍ପାନୀ କରୁଛନ୍ତି, କାରଖାନା କରୁଛନ୍ତି, ଚୋରି କରୁଛନ୍ତି।
ଚୋରି ଆମେ କରିବୁ, ଆମେ ଚୋରି କରିବା ଲୋକ।
ଆପଣ ଯାଆନ୍ତୁ ସାର୍।
ଆରେ ଆପଣ କଣ ଜାଣିନାହାନ୍ତି?
ମୁଁ ସେଟଲମେଣ୍ଟ କରିକି ମୁଁ ସାର୍ ଜଣଉଛି।
ଏ ଦୀନବନ୍ଧୁ।
84,000 ଟଙ୍କା ଆପଣ ମିଟର ଟାମ୍ପରିଂ କରିଛନ୍ତି, ଆପଣ ଦବା ପାଇଁ
ବାଧ୍ୟ।
ଏ ଦୀନବନ୍ଧୁ।
ବାଧ୍ୟ।
ନାଇଁ ଦୀନବନ୍ଧୁ, କଣ ଗୋଟେ ବସିକି ଆଲୋଚନା କରିବା।
ଦିନ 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 ବନ୍ଧୁ ଏଇ ଅଳି ଶ୍ରୀ ଛାମୁରେ 84,000 ଟଙ୍କା ଦେଇ କିରି ନିଜକୁ
ଚା ଟିକେ ଦବ।
ବାବା, ମୋ ମୁହଁକୁ ଟିକେ ଚାହଁ।
ଦିନ ଦିନ।
ଇଏ କଣ ହଉଛି?
ଏ ଇଏ ଦୀନବନ୍ଧୁ ବାବୁ,
ହଁ।
କଣ
ଚା ଟିକେ ପିଇବେ କି?
ଆଜ୍ଞା?
ଚା ଟିକେ।
ମୋ ଘର ବୁଢୀ ପାଣି ଆଣ୍ଠୁ ହେଲା, ଚା ଦଉଛନ୍ତି। ଦୀନବନ୍ଧୁ ଦେଖ, ତମେ ତ ଜାଣିଛ ଆମେ ଚୋରି କରୁ।
ସେ କଣ
ଦୀନବନ୍ଧୁ ବାବୁ।
ଦୀନବନ୍ଧୁ ବାବୁ, ଦୀନବନ୍ଧୁ ବାବୁ, ଆପଣ ତ ଦେଖିଛନ୍ତି ଆମେ ସେଇଭଳିଆ ଲୋକ ନୁହଁ।
ଦିନ।
ଆମ ଘରେ ନାହିଁ। ଆପଣ କେମିତି କନେକ୍ସନ ଥିଲା ସିନା, କିନ୍ତୁ ଆମେ ସେଥିରେ କରେଣ୍ଟ ନେଲେ ତ।
ଗଲା ମାସ ମୁଁ ଯେତେବେଳେ ମିଟର ରିଡିଂ କରିବା ନେଇକି ଆସିଥିଲି, କେତେବେଳେ?
ହଁ। ହଁ। କେତେବେଳେ?
କ'ଣ କହିଲି ମୁଁ?
ମୁଁ ତ ନଥିଲି ନା।
ଏଇ ବଡ଼ ଝିଅ ଥିଲା, ବାପ ଥିଲା।
ହଁ।
ମୁଁ କହିଲି 200 ଟଙ୍କା ଲେଖା ମୋତେ ପ୍ରତି ମାସ ଦିଅ, ତମେ ଏ ମାସ ଦିଅ।
200 ଟଙ୍କାଟା କ'ଣ ପାଇଁ ସେ?
3000 ଟଙ୍କାକୁ 30 ଟଙ୍କା କରୁଥିଲା କିଏ? ମୁଁ। କହିଲି ଏଇ ମାସ 74 ଟଙ୍କା ଆସିଛି, ମୋତେ ଦିଅ, ମୁଁ ବାଟରେ 200 ଟଙ୍କା, 274 ଟଙ୍କା କେତେ ଟଙ୍କା ପଡ଼ିବ? ଆପଣ ଯେତିକି 22ଟା ପଏଣ୍ଟ ତମେ ହରକୃଷ୍ଣ ଥରେ ଚିନ୍ତା କର। କ'ଣ କହିଲେ ଆପଣ ମୋତେ? ଆମେ ଦେବୁ ନାହିଁ।
ଏତେ ଟଙ୍କା?
200 ଟଙ୍କାଟା ଏତେ ଟଙ୍କା?
ମୁଁ ତ ଜାଣିନି ସେ କ'ଣ ଆପଣଙ୍କ ସାଙ୍ଗେ କଥା ହେଉଥିଲା ମାନେ।
ଏବେ କ'ଣ ହବ?
ଏବେ କ'ଣ?
ବିଶ୍ୱକର୍ମା ଚାନ୍ଦା।
ବିଶ୍ୱକର୍ମା ଚାନ୍ଦା ତ ମତେ କହିଥାନ୍ତେ ତ ମୁଁ ଦେଇ ଦେଇଥାନ୍ତି।
କେତେ ଦେଇଥାନ୍ତେ ତମେ?
ତ ମୁଁ 201 ଟଙ୍କା ଦେଇଥାନ୍ତି।
ପ୍ରତି ବର୍ଷ ଯିଏ, ପ୍ରତି ମାସ ଯିଏ ଆପଣଙ୍କୁ 3000 ଟଙ୍କା ସେଭ୍ କରୁଛି, 2000 ଟଙ୍କା, 3000 ଟଙ୍କା ସେଭ୍ କରୁଛି, ତାକୁ କେତେ ଟଙ୍କା ତମେ ଦେଇଥାନ୍ତେ?
ହଁ।
200 250 ଟଙ୍କା।
51 ଟଙ୍କା ତମେ ଦେଲ। କେତେ ଟଙ୍କା?
51 ଟଙ୍କା।
101 କି 201 ଦେଇଦେଲନି।
ଆଉ ସିଏ କଣ ଆସିଥିଲେ?
ଆଉ
ଏ ଲୋକ ପଠେଇଥିଲେ, ଆମେ 51 ଟଙ୍କା ଦେଲୁ।
ଆରେ ଭାଇ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସିଥିଲା ନା, ସେଠି ଡିପାର୍ଟମେଣ୍ଟଟା ମୁଁ ନା ନାହିଁ ଆଜ୍ଞା? ଆପଣଙ୍କ ସହିତ ଇଲେକ୍ଟ୍ରିକ୍ ବାଲାଙ୍କର କନେକ୍ସନ ରଖୁଛି କିଏ? ମୁଁ। ଆପଣଙ୍କ ଘରେ ଲାଇନ୍ କଟିଲେ ମା ଭଉଣୀ ହେଉଛନ୍ତି କାହାର? ଇଲେକ୍ଟ୍ରିକ୍ ବାଲାଙ୍କର। 2 ଅକ୍ଷରି, 3 ଅକ୍ଷରି, 14 ଅକ୍ଷରି, ମୁଁ ତ ଭାଷା ଏପର୍ଯ୍ୟନ୍ତ କହିନାହିଁ, ଆପଣ ଏ ଟାଇପ୍ର ଭାଷା କହୁଛନ୍ତି।
କ'ଣ ଆଉ କହିଥାନ୍ତି?
ଇଲେକ୍ଟ୍ରିକ୍ ବାଲା ଧାଇଁ ପଡ଼ିକି ରାତି ବିକଳେ ଡାଳ ଛିଡୁଛି, ସେ ଇଏ ଛିଡୁଛି ଛିଡୁଛି, ଆସିକି ଲାଇନ୍ ଲଗେଇକି ଯାଉଛନ୍ତି। ଆପଣ ଦିନେ ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବାଲାକୁ ଧନ୍ୟବାଦ ଦେଇଛନ୍ତି କି ଯେ ଲାଇନ୍ ମୋର କଟି ଯାଇଥିଲା, 3 ଦିନ ହେଲାଣି, ଲାଇନ୍ ଆଜି ଆସିଲା, ଇଲେକ୍ଟ୍ରିକ୍ ବାଲାଙ୍କୁ ଧନ୍ୟବାଦ? ଶଳା ଇଲେକ୍ଟ୍ରିକ୍ ଚୋରି କରୁଛ ତମେ, ଚୋର ଶଳା।
ଯେ ଦୀନବନ୍ଧୁ ବାବୁ।
ତମେ ଚୋର।
ନାଇଁ ନାଇଁ ନାଇଁ, ମତେ ଚୋର କହିବେନି।
ଆମେ କଣ
ମୁଁ ଦିନେ କିଛି ଚୋରି କରିନି, ମୁଁ ଜାଣି ନାହିଁ ମିଟର। ନା, ଶୁଣନ୍ତୁ ଦୀନବନ୍ଧୁ ବାବୁ, ଦୀନବନ୍ଧୁ ବାବୁ, ମତେ ମତେ ମିଟର ଦୀନବନ୍ଧୁ ବାବୁ।
ଚାଲ, ମୁଁ ଦେଖେଇବି। ମୁଁ ଚାଲ ବର୍ତ୍ତମାନ ଦେଖେଇବି ତମ ଘର ତାର କଣ ଲାଗିଛି।
ମଧୁସୂଦନ ନଗରର ଯଦି 50ଟା ଲୋକ ଚୋରି କରୁଥିବେ କରୁଥିବେ, 100ଟା ଲୋକରୁ 99ଟା ଲୋକ ଚୋରି କରୁଥିବେ, କିନ୍ତୁ ଏ ଭକ୍ତି ପ୍ରସାଦ ମିଶ୍ର କେବେ ଚୋରି କରିନାହିଁ।
ଆମେ ଚୋରି ଜାଣିନୁ।
ଦୁନିଆ ଲୋକ ଖାଇଗଲେଣି, କମ୍ପାନୀ କରୁଛନ୍ତି ଖାଇଯାଉଛନ୍ତି, ପାଣି ଖାଇଯାଉଛନ୍ତି, ଇଲେକ୍ଟ୍ରିକ ଖାଇଯାଉଛନ୍ତି, କମ୍ପାନୀ ବୁଡି ଯାଉଛି, କୋଟି କୋଟି ଟଙ୍କା ଚାଲି ଯାଉଛି।
ମୁଁ ହାତ
ତାକୁ କହିବେନି, ମୋ ଉପରେ ଆପଣ ଚଢିବେ।
ଆପଣ ଗୋଡ଼ ତଳେ ପଡୁଛି ଭକ୍ତି ବାବୁ, ଆପଣ ଜାଣିନାହାନ୍ତି, ଆପଣ ଲୋକ ଗୁଡ଼ା, ଘର ଲୋକ ଗୁଡ଼ା ଭଦ୍ର ଲୋକ ନୁହନ୍ତି। ଏଇ ଯୋଉ ବୁଢାକୁ ଦେଖୁଛନ୍ତି କଣ କମି?
ମୁଁ ଜାଣିଛି ମୋ ବାପା କଣ।
ଆସନ୍ତୁ।
ମତେ ସେ ଜନ୍ମ କରୁଛନ୍ତି ନା, ମତେ ଦେଖାନ୍ତୁନି। ଶୁଣନ୍ତୁ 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 ମୋ କଥା, ଆପଣ ଯାହା କରିବେ କରନ୍ତୁ।
ମିଟର ଟେମ୍ପରିଂ ହେଇନି ଆପଣଙ୍କର?
କିଛି ହେଇନାହିଁ। ଦରକାର ପଡିଲେ ମୁଁ କୋର୍ଟକୁ ଯିବି, ମତେ ଜେଲ ଦେଇଦିଅ, ଫାଶୀ ଦେଇଦିଅ, କିନ୍ତୁ ମୁଁ କିଛି ଭୁଲ କରିନି। ତମର ଯଦି ପଇସା ଦରକାର ମତେ ମାଗିଥାନ୍ତ ଯେ ବାବୁ 2000 ଟଙ୍କା ଦିଅ, ଆମେ ପୂଜା କରିବୁ, ମଦ ପିଇକି ଗଡ଼ିବୁ, ବିଶ୍ୱକର୍ମା ପୂଜା କରିବୁ।
କନେକ୍ସନ କାହା ନାଁରେ ଅଛି?
ବାବୁ।
କନେକ୍ସନ ବାପାଙ୍କ ନାଁରେ ଅଛି।
6 ମାସ।
କଣ 6 ମାସ?
ବେଲ ନାହିଁ।
ଇଏ
ମାନେ ଆପଣ ବିଶ୍ୱାସ କରିବେନି, ଆପଣ ଧୋତି ତଳେ କଣ ପିନ୍ଧିଛନ୍ତି? କେବଳ ସେଇଟା ଥିବ।
ଏ ଦୀନନାଥ ବାବୁ।
ଆପଣଙ୍କୁ 6 ଫୁଟରେ 3 ଫୁଟରେ ସାଇଜ ଗୋଟେ ଘର ଦେବେ, ସେଇ ଭିତରେ ଆପଣଙ୍କ ବାପା ଥିବେ ଆଣ୍ଡ୍ରା ପେଣ୍ଟେ ପିନ୍ଧିକି। ଭକ୍ତି ବାବୁ, ଆପଣ ମତେ ଅବିଶ୍ୱାସ କରୁଛନ୍ତି, ମୁଁ କହିଲି ଆପଣଙ୍କ ଘରେ ଟେମ୍ପରିଂ ହେଇଛି?
ନା, ହେଇନାହିଁ।
ହଁ?
ହେଇନାହିଁ କହୁଛି ଦିନ ନା, ଶୁଣନ୍ତୁ।
ହରକୃଷ୍ଣ, ଏପଟକୁ ଆସିଲେ, ଏପଟକୁ ଆସିଲେ, ଏପଟକୁ ଏଇଠି।
ଆଜ୍ଞା।
ନାଇଁ, ସିଏ
ଆଜ୍ଞା।
ଗାମୁଛା ଦି ପଟୁ ପକା, ମୋ କଥାବାର୍ତ୍ତା ସୁବିଧା ହବନି ତ। ହଁ।
କହୁନାହାନ୍ତି।
ତମ ଘରେ ଇଲେକ୍ଟ୍ରିକ୍ ଟେମ୍ପରିଂ ହେଇନି?
ନା, ଆପଣ ସେଦିନ ଆସିକି ମତେ ମାରିଲେ, ମତେ ମାରିଲେ, ମତେ ମାରୁଛନ୍ତି କାହିଁକି? ନାଇଁ, ମତେ ମାରୁଛନ୍ତି କାହିଁକି?
ତମ ଘର ଟେମ୍ପରିଂ ହେଇନି?
ନା, ଆପଣଙ୍କ ସୁବିଧା।
ବାପାକୁ କୁହ, ବାପାକୁ କୁହ, 3 ବର୍ଷ ହେଲାଣି ଆମ ଘରେ ଟେମ୍ପରିଂ ଚାଲିଛି, ଆମେ 200 ଟଙ୍କା ଲେଖା ଦେଇକି ବଞ୍ଚି ଯାଉଥିଲେ, କୁହ।
ନା, ମୁଁ କହିବି ଯେ ଆପଣଙ୍କୁ ଆଉ ଗୋଟେ କଥା କହିବି, ଆପଣଙ୍କ ସୁବିଧା ପାଇଁ ଆପଣ କହିଲେ ଆପଣ ଗୋଟେ କାମ କରନ୍ତୁ, ଆପଣ
ଶଳା, 200 ଦେଇକି ମତେ ତମେ 2000 ସେଭ୍ କରୁଛ।
ମୁଁ ବୁଝିଗଲି, ମୁଁ ବୁଝିଗଲି ଟେମ୍ପରିଂ। ନାଇଁ ନାଇଁ, କେହି କିଛି କୁହନି, ତୁ ଇଆଡ଼େ। ମୁଁ ବୁଝିଗଲି ଟେମ୍ପରିଂ କୋଉଠି ହେଇଛି।
ବଟ ବାବୁ, ଥାନା ଭିତରେ ହ୍ୟାଣ୍ଡକପ୍ ପକେଇକି।
ଟେମ୍ପରିଂ କୋଉଠି ହେଇଛି? ନା ନା, ପ୍ଲିଜ ପ୍ଲିଜ, ଦିନ ଦିନନ୍ତୁ,
ପୋଜିସନଟା ନା, ଆପଣ ସେଠି ଯାଆନ୍ତୁ। ପୋଜିସନ ଦେଖିବି ନା, ପୋଜିସନ ଦେଖିବି ନା। ଥାନା ଭିତରେ ହ୍ୟାଣ୍ଡକପ୍ ପକେଇକି ଆପଣ ଏମିତି ବସିଥିବେ।
କରୁନାହାନ୍ତି।
କଣ ଲାଗିବ କହିଲ?
ନାଇଁ ନାଇଁ।
କଣ ଲାଗିବ କହିଲ?
ବାବୁ, ବାବୁ, ବାବୁ।
କଣ ଲାଗିବ କହିଲ ମତେ କୁହ।
ଆପଣ କରନ୍ତୁ।
ନା, ମତେ କୁହ ତମେ।
ବାବୁ, ଶୁଣ ଶୁଣ ଦୀନବନ୍ଧୁ ବାବୁ, ଶୁଣ।
ଦୀନନାଥ ବାବୁ।
ଫାଇନାଲ ଆମେ ସେଟଲମେଣ୍ଟ କରିବା।
ନା, ମୁଁ ବୁଝିଗଲିଣି ଟେମ୍ପରିଂ କୋଉଠି ହେଇଛି, ଯୋଉଥିପାଇଁ ଆପଣଙ୍କର ଏତେ ଟେମ୍ପର।
ଆପଣ କଣ କହୁଛନ୍ତି, କଣ ଗୋଟେ କରିଦିଅନ୍ତୁ।
ମତେ ଖାଲି ଗୋଟିଏ କଥା କୁହନ୍ତୁ, ଇଏ ଯୋଉ ଆସିଥିଲେ ଆପଣଙ୍କର ଜେଇ ଏଇ ସବୁ ଆସିଥିଲେ, ଇଏ ସବୁରୁ ତୁଟେଇ ଦିଅନ୍ତୁ, ମତେ ଗୋଟେ ଫାଇନାଲ କଣ କୁହନ୍ତୁ, ମୁଁ ଆପଣଙ୍କ କଥା ବୁଝିଦେବି। ହେଲା, ଫାଇନାଲ କେହି କିଛି କହିବେନି।
84,000 ଟଙ୍କା କହୁଛନ୍ତି, ମୁଁ କଣ କରିବି କହିଲେ ସାର୍?
ଭୁଲି ଯାଆନ୍ତୁ, ମୁଁ ପାରିବି ଯେତିକି।
ସାର୍, ମୁଁ ଏ ଛୋଟିଆ ଲୋକଙ୍କ ହାବୁଡ଼ରେ କଥା ପଡ଼ିଥାନ୍ତା। ଶଳା ଜେଇ ଏଇ ପଳେଇ ଆଇଲେ। ଆପଣ ଗୋଟେ କାମ କରିବେ।
କଣ କରିବୁ?
ମୁଁ ସେପଟେ ଯା।
ଯା ବାପା, ଗୋଟେ କଣ ଗୋଟେ କରିକି ତାକୁ ଟେମ୍ପରିଂ କରିଦିଅନ୍ତୁ। ହଁ।
40 ଦେବେ।
ମୁଁ ମୁଁ ମୋ ଦରମା ନାହିଁ, ମୁଁ ସଂସାର।
ଅଧା ଅଧା।
ଆପଣ ବଡ଼ ଘର ଦେଖିକି ଭାବୁଛନ୍ତି, ମାନେ ମୁଁ CFL ball ଲଗାଉଛି, ବଡ଼ ବଲ୍ ବି ଲଗାଉନାହିଁ।
ଛାଡ଼ନ୍ତୁ, ଆପଣ ମୋ ସାଇଡ୍ ଘର ଲୋକ, ମୁଁ ଏଇଠି ରହୁଛି, ଆପଣ ଏଇଠି
ହଁ, ମତେ ଟିକେ ଦୟା କରନ୍ତୁ, ମୁଁ ଆଉ ପାରିବିନି।
35, 35।
ନା, ମୁଁ ପାରିବିନି। ମୁଁ ବାପା, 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 ବାପାଙ୍କୁ ହଇରାଣ କରିବିନି, ପ୍ଲିଜ।
ଛାଡ଼, ତମ କଥା ନାହିଁ, ଛାଡ଼।
10, 10।
30 କରିଦିଅ, ଛାଡ଼।
ନା, ନା।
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 ନା, ମୁଁ ଆଉ ପାରିବିନି। ନା, ମୁଁ ଆଜ୍ଞା, ମୁଁ ନା, ମୁଁ ସେମାନଙ୍କୁ କ'ଣ କହିବି?
ଶୁଣ, ଶୁଣ, ମୁଁ ଦରମା ପାଇଲେ ତମକୁ 25 ଦେଇଦେବି।
ନା, ନା, ଏ ନା, ନା, ଆପଣ ନା, ନା, ମୁଁ ଆଉ
25, 25 ଫାଇନାଲ କରନ୍ତୁ। ମୋ ଦରମା ନାହିଁ, ମୁଁ ଘରେ ଚଳିବି କେମିତି? 25 ପ୍ଲିଜ ଦୀନବନ୍ଧୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ବାପାଙ୍କୁ ଆଉ ସେ ହଇରାଣ କରନ୍ତୁନି, ପ୍ଲିଜ।
ହଉ, ଦିଅନ୍ତୁ, ଆପଣ 25 ଦିଅନ୍ତୁ। କେବେ କେତେବେଳେ କୋଉ ଜାଗାରେ ଦେବେ ମୋତେ ସେଟା କହିବେ ଆଉ କଣ।
ହଁ, ମୁଁ ଦରମା ପାଇଲେ ନେଇକି ଆପଣଙ୍କ ଅଫିସରେ ଦେଇ ଆସିବି।
ମୁଁ ସେଟା କୋଉଥିପାଇଁ ମୁଁ କହୁଛି କହିଲେ?
କାଇଁ?
ମୋତେ ଭାରି ଡର ବି ଲାଗୁଛି। ତମେ ଆପଣ କୋଉ ଡାକିକି ନେଇକି ପଳେଇବେ, ଶଳା ନାଲିଆ ହାତ ମାରିଦେଲେ ନାଲିଆ ଚିହ୍ନ ରହିଯିବ।
ତାହେଲେ ଆପଣ କହିବେ, ମୁଁ ଦରମା ପାଇଲେ ମୁଁ ଫୋନ କରିବି।
30 ଦେଇଦିଅନ୍ତୁ ଆପଣ।
ନା, 25 ଦେଇଦେବି। ମୁଁ କୋଉଠି ନେଇକି କହିବ ସେଇଠି ଦେଇ ଆସିବି।
ମୋତେ ଦେଇଦେବ ଡାଇରେକ୍ଟ।
ହଁ, ଠିକ ଅଛି।
ସେମାନଙ୍କ କଥା ମୁଁ ବୁଝିବି ଆଉ।
ହଁ, ଠିକ ଅଛି।
ହେଲା, କିନ୍ତୁ ଗୋଟେ ଭଲ କଥା ଆପଣ ଜୀବନରେ ମନେ ରଖିବେ।
କିନ୍ତୁ
ବିଜୁଳି ଆଉ ପାଣି କ'ଣ?
ବିଜୁଳି ଆଉ ପାଣି।
ସହଜରେ ମିଳୁନି, ତା ପାଇଁ ବହୁତ କଷ୍ଟ ସହିବାକୁ ପଡୁଛି। ତାକୁ ଆପଣ ମାରିକି ଚଳିବେ ଆଜ୍ଞା?
ମୁଁ ମାରି ନାହିଁ, ମୁଁ ଫସି ଯାଇଛି।
ତେବେ ଯାହା ବି ହଉ, 1ରୁ 5 ଭିତରେ ଆପଣ
ମୁଁ ଦେଇଦେବି, ଯୋଉଠି କହିବି। ଆପଣ ଟ୍ରାନ୍ସଫର୍ମର ଉପରେ ଠିଆ ହେଇଥିଲେ ମୁଁ ଯାଇ ଦେଇ ଆସିବି।
ଯଦି ନ ଦେବେ?
ନା, ମୁଁ ଦେଇଦେବି।
ଯଦି ଯଦି?
ମୁଁ ଦେଇଦେବି ମତେ। ଯଦି ନଦେଲି?
ବାପାଙ୍କ ବେକକୁ ମୁଁ ଯେତେବେଳେ କଥାଟା କହିଲି ଫାଷ୍ଟ 84,000, ଆପଣଙ୍କୁ କେମିତି ଲାଗିଲା? କେତେ ଭୋଲ୍ଟ? 250 ଖାଇଥିଲେ ଆପଣ, 250, ଫେଣ୍ଟ ହେଇଗଲେ। 33 କେବି ଲାଗିବ। କେତେ କେତେ କେତେ?
33 କଣ ଲାଗିବ?
ହଁ, 33 କେବି।
କେବି।
Kilo volt.
ଏ ବାପା।
ମାନେ ଏଇଗୁଡ଼ା ଜଳିଯିବ, କାଠ ହେଇଯିବେ, ଫ୍ଲାଟ ଆଉଟ୍।
ଯାଆନ୍ତୁ, ମୁଁ ଦେଇ ଦେଇ ଆସିବି। ମୁଁ ଆପଣଙ୍କୁ ହଁ,
ଏବଂ ତାହା ଦେଇ ସାରିଲା ପରେ ପ୍ରତି ମାସ ଯଦି ତାର ମୁଁ ଭିତିରିଆ ଦେବି, ମାସକୁ 200 ଟଙ୍କା ଲେଖା ମୋତେ
ମୁଁ ଆପଣ ଦିଅନ୍ତୁ, ଲିଗାଲି ଦିଅନ୍ତୁ, ମୁଁ ଆପଣଙ୍କୁ ଦେଇଦେବି।
ଯାହା କହିବେ କହିବେ,
ମାସକୁ ମାସ ଆପଣଙ୍କ କଥା ବୁଝିଦେବି। ବିଶ୍ୱକର୍ମା ପୂଜାରେ ଆପଣ
ଲିଗାଲି ଚାଲିଥିଲା, ଇଲିଗାଲ କଲେ ବୋଲି ଆଜି।
ହଉ ବାବୁ, ମତେ ଟିକେ ବଞ୍ଚେଇ ଆଉ। ହଉ ହଉ, ଦୀନବନ୍ଧୁ ବାବୁ।
ପ୍ରଭୁ।
ବୁଝିଲେ ବାପା, ବହୁତ ଲୋକ ବିଜୁଳି କି ଭାବୁଛନ୍ତି ଭଗବାନ ଦଉଛନ୍ତି ବୋଲି, କିନ୍ତୁ ମୁଁ ଜାଣିଛି ଯେ ବିଜୁଳି ଗୋଟେ ସୀମିତ ଶକ୍ତି। ହଜାର ହଜାର ଲୋକ ବିଜୁଳିର ଅପବ୍ୟବହାର କରୁଛନ୍ତି, ତାର ପରୋକ୍ଷ ପ୍ରତ୍ୟକ୍ଷ ପ୍ରଭାବ ଆମ ଉପରେ ବି ପଡୁଛି। ଏ ଯୋଉ ବିଜୁଳି ଏଇଭଳି ଅବସ୍ଥା ହେଲାଣି, ଆମେ ଯଦି ଏଇମାନଙ୍କୁ ଯଦି ହାତ କାମୁଡ଼ା ଦେଇକି ଶିଖେଇବୁ, ଏଇମାନଙ୍କୁ ଯଦି ଆମେ ଲାଞ୍ଚ ଦେଇକି ବିଜୁଳି ଚୋରି କରିବୁ, କାଲି ଦେଖିବ ଆମ ଘର ନୁହଁ, ସାରା ଜଗତ ଅନ୍ଧାର ହେଇଯିବ। କଲେଜ ପିଲା ତୁମେ ଯିବ, ଭଙ୍ଗାରୁଜା କରିବ, ଭବିଷ୍ୟତଟା କ'ଣ?
Foundation charity begins at home. ଆମେ କଲେଜରୁ ରାଜନୀତିଟା ନ ଶିଖିଲେ ସେଠି ଯାଇ କ'ଣଟେ କରିବୁ?
ତାମାନେ ତମେ
ଏବେରୁ ହିଂସା, ହଣା କଟା, ପିଟା ମରା, ଇଏ ଯୋଉ ପଟି ମାରିକି ପଇସା ଖାଇବା, ଏଇଗୁଡ଼ା ଯଦି ଏବେରୁ ଆମେ ନ ଶିଖିବା, ସେଠି ଯାଇକି ମୁଁ ପ୍ରଫୁଲ୍ଲ ଘଡ଼େଇ କେମିତି ହେବି? Atman PVC pipes. Ding dong. Excuse me.